ବଡ଼ ବଡ଼ ପିକଅପ୍ ଭ୍ୟାନ୍ ଭିତରେ ପୁରାଇ ଦଉଡ଼ି ବାନ୍ଧି ଲଦି କରି ଗୋମାତାଙ୍କୁ ନେଇଯାଉଥିଲେ। ରାତି ଅଧରେ କେହି ଯେମିତି ନ ଦେଖିପାରିବେ, ଗାଡ଼ି ଉପରେ ଘୋରେଇ ଦେଉଥିଲେ ବଡ଼ ବଡ଼ ପାଲ। ଆଉ ଗୋମାତାଙ୍କୁ ଲୁଚେଇ ଚୋରେଇ ଚାଲାଣ କରୁଥିବାର ଖବର ପାଇଯାଇଥିଲା ବଜରଙ୍ଗୀ ଦଳ। ରାତାରାତି ଏନ୍ଏଚ୍ ଉପରେ ଦୁଇ ପିକଅପ୍ ଭ୍ୟାନ୍କୁ ମାଡ଼ି ବସିଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ କେମିତି ଏନ୍ଏଚ୍ ରାସ୍ତା ଉପରେ ଅଟକି ରହିଛି ଦୁଇ ଦୁଇଟି ପିକଅପ୍ ଭ୍ୟାନ୍। ଆଉ ପିକଅପ୍ ଭ୍ୟାନ୍ ଭିତରେ ରହିଛନ୍ତି ଏଠି ମାଳ ମାଳ ଗୋମାତା। ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ 15ରୁ ଅଧିକ ଗୋମାତାକୁ ଚୋରି କରି ନେଇଯାଉଥିଲେ। କଂସେଇଖାନାକୁ ନେଇ ମାଂସ ବିକ୍ରି କରି ମାଲେମାଲ ହୋଇଥାନ୍ତେ ଗୋ ମାଫିଆ। ପିକଅପ୍ ଭ୍ୟାନ୍କୁ ଲୁଚେଇ ନେଇ ଉଡ଼େଇ ଯାଉଥିବା ବେଳେ ଆଗରେ ଠିଆ ହୋଇଯାଇଥିଲେ ବଜରଙ୍ଗୀ ଦଳ। ଆଉ ଦୁଇ ଦୁଇଟି ପିକଅପ୍ ଭ୍ୟାନ୍ ଗାଡ଼ିକୁ ଏବେ ଅଟକାଇଛନ୍ତି, ଯାହାର ଭିଡିଓ ଆପଣମାନେ ଏବେ ଦେଖିପାରୁଥିବେ। କେମିତି ପିକଅପ୍ ଭ୍ୟାନ୍ ଭିତରୁ ଗୋଟେ ପରେ ଗୋଟେ ଗୋମାତାଙ୍କୁ ଏବେ ବାହାରକୁ ଆଣୁଛନ୍ତି ବଜରଙ୍ଗୀ ଦଳ। ହଁ ଆଜ୍ଞା, ଗୋରୁ ବୋଝେଇ ଦୁଇଟି ପିକଅପ୍ ଭ୍ୟାନ୍ରେ 15ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଗୋ ଚାଲାଣ କରି ରାଉରକେଲା ପଟେ ଯାଉଥିବା ବେଳେ ବଜରଙ୍ଗୀ ଦଳ ହାତରେ ଧରା ପଡ଼ିଥିଲା ଏବଂ ବଜରଙ୍ଗୀ ଦଳ ଗାଈମାନଙ୍କୁ ଉଦ୍ଧାର କରି ଲହୁଣୀପଡ଼ା ପୋଲିସକୁ ଏବେ ହସ୍ତାନ୍ତର କରିଛନ୍ତି।
ଆଜି ପ୍ରାୟ ଆମକୁ ଭୋର 5:30, 5ଟା ବେଳେ ଆମକୁ ଖବର ମିଳିଥିଲା, ଦୁଇଟା ବେଆଇନ ଗୋ ଚାଲାଣ କରୁଥିବା ପିକଅପ୍ ଦୁଇଟା, ଯେଉଁମାନେ କି ବିଗତ ଦିନରୁ ଚୋରି କରୁଥିଲେ ଗାଈ ବଳଦ ଆମ ଆଖପାଖ ଗାଁରୁ। ଓ ଆମେ ଆମର ଭାଇମାନଙ୍କ ସାଙ୍ଗରେ ଆମେ ୟାଙ୍କୁ ଧରିବା ପାଇଁ ଯୋଜନା କରିକି ଆମେ ଆଜି ୟାଙ୍କୁ ଧରିବାରେ ସକ୍ଷମ ହେଇଛୁ। ଏମାନେ ମୋ ଅନୁମାନରେ ଏମାନେ କୌଣସି ଗାଁ ଭିତରୁ ଆଣୁଥିଲେ। ପର୍ଟିକୁଲାର ତ ଆମେ ଗାଁର ନାଁ କହିପାରିବୁନି କୋଉ ଜାଗାରୁ ଏମାନେ ଆଣୁଥିଲେ। ଏମାନେ ମତେ ଲାଗୁଛି ଏମାନେ ଯାଉଥିଲେ ରାଉରକେଲା ପଟେ ଯାଉଥିଲେ। ଗୋଟେ ପିକଅପରେ ଗାଈ ଥିଲେ 10ଟି ଆଉ ଗୋଟେରେ 7ଟି।
ତେବେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ସମରଦରୀ ନିକଟରେ ଦୁଇଟି ପିକଅପ୍ ଭ୍ୟାନ୍କୁ ଏବେ ଜବତ କରିଛି ପୋଲିସ। ଯେଉଁ ପିକଅପ୍ ଭ୍ୟାନ୍ ଭିତରେ 15ରୁ ଅଧିକ ଗୋମାତାକୁ ଲଦାଲଦି କରି ଭର୍ତ୍ତି କରି ନେଉଥିଲେ। ରାଜାମୁଣ୍ଡା ପଟୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ଗୋ ଚାଲାଣକାରୀଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ଓ ଗୋରକ୍ଷକ ଦଳ ଜାଣିବା ପରେ ଅଟକ ରଖିବା ସହିତ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିବା ସହିତ ଦୁଇଟି ଗାଡ଼ିକୁ ମଧ୍ୟ ଏବେ ଜବତ କରି ମାମଲା ରୁଜୁ କରିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭରମାନେ ଫେରାର ମାରିଥିବା ବେଳେ କଂସେଇଖାନାରେ କଟା ହେବାରୁ ଏବେ ବର୍ତ୍ତି ଯାଇଛନ୍ତି 15ରୁ ଅଧିକ ଗୋମାତା। ତେବେ ପୋଲିସ ସମସ୍ତ ଗୋମାତାମାନଙ୍କୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବାଣ୍ଟି ଦେଇଥିବା ମିଳିଛି ସୂଚନା। ସୁନ୍ଦରଗଡ଼ରୁ ବିଭୂତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।